ସଂଯୁକ୍ତ କିଷାନ ମୋର୍ଚ୍ଚାର ଚାଷୀମାନେ ଆଜି ସକାଳେ ଚଣ୍ଡିଗଡ଼ ଚଲୋ ପଦଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ସୀମାରେ ମୋହାଲିରେ ସେମାନଙ୍କୁ ଅଟକାଯାଇଥିଲା। କିଷାନ ମୋର୍ଚ୍ଚା କହିଛି କି ଚାଷୀମାନଙ୍କୁ ଚଣ୍ଡିଗଡ଼ରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ପଞ୍ଜାବ ପୋଲିସ ସେମାନଙ୍କୁ ଅବରୋଧ କରିଛି। ଏ ପଦଯାତ୍ରା ବିଭିନ୍ନ ଚାଷୀ ଦାବିକୁ ସମର୍ଥନ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଯୋଜନା କରାଯାଇଥିବା ଚଣ୍ଡିଗଡ଼ରେ ଏକ ସପ୍ତାହ ଧରି ଚାଲିଥିବା ଧାରଣାର ଏକ ଅଂଶ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଚଣ୍ଡିଗଡ଼ ଚଲୋ ପ୍ରତିବାଦରେ ଅନେକ ଦାବି ନେଇ ପଞ୍ଜାବର ଚାଷୀମାନେ ଟ୍ରାକ୍ଟର ଟ୍ରଲିରେ ସହରକୁ ଯାଉଥିବା ବେଳେ ଚଣ୍ଡିଗଡ଼କୁ ଯାଉଥିବା ବିଭିନ୍ନ ରାସ୍ତାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ଅନ୍ୟପଟେ ଚାଷୀଙ୍କର ପ୍ରତିବାଦ ଯୋଗୁଁ ଚଣ୍ଡିଗଡ଼ ଜିଗରପୁର ରାଜପଥରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଆନ୍ଦୋଳନ ବେଳେ ପୋଲିସ ଚାଷୀ ନେତା ମୁକେଶ ଚନ୍ଦର ଶର୍ମାଙ୍କୁ ଚଣ୍ଡିଗଡ଼ ଯାଉଥିବା ସମୟରେ ଜଳନ୍ଧର ପୋଲିସ ଅଟକ ରଖିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚାଷୀମାନେ ଆଜି ସକାଳେ ଚଣ୍ଡିଗଡ଼ ଚଲୋ ପଦଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ସୀମାରେ ମୋହାଲିରେ ସେମାନଙ୍କୁ ଅଟକାଯାଇଥିଲା। କିଷାନ ମୋର୍ଚ୍ଚା କହିଛି କି ଚାଷୀମାନଙ୍କୁ ଚଣ୍ଡିଗଡ଼ରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ପଞ୍ଜାବ ପୋଲିସ ସେମାନଙ୍କୁ ଅବରୋଧ କରିଛି। ଏ ପଦଯାତ୍ରା ବିଭିନ୍ନ ଚାଷୀ ଦାବିକୁ ସମର୍ଥନ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଯୋଜନା କରାଯାଇଥିବା ଚଣ୍ଡିଗଡ଼ରେ ଏକ ସପ୍ତାହ ଧରି ଚାଲିଥିବା ଧାରଣାର ଏକ ଅଂଶ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଚଣ୍ଡିଗଡ଼ ଚଲୋ ପ୍ରତିବାଦରେ ଅନେକ ଦାବି ନେଇ ପଞ୍ଜାବର ଚାଷୀମାନେ ଟ୍ରାକ୍ଟର ଟ୍ରଲିରେ ସହରକୁ ଯାଉଥିବା ବେଳେ ଚଣ୍ଡିଗଡ଼କୁ ଯାଉଥିବା ବିଭିନ୍ନ ରାସ୍ତାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ଅନ୍ୟପଟେ ଚାଷୀଙ୍କର ପ୍ରତିବାଦ ଯୋଗୁଁ ଚଣ୍ଡିଗଡ଼ ଜିଗରପୁର ରାଜପଥରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଆନ୍ଦୋଳନ ବେଳେ ପୋଲିସ ଚାଷୀ ନେତା ମୁକେଶ ଚନ୍ଦର ଶର୍ମାଙ୍କୁ ଚଣ୍ଡିଗଡ଼ ଯାଉଥିବା ସମୟରେ ଜଳନ୍ଧର ପୋଲିସ ଅଟକ ରଖିଥିଲା।